ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. New ବ୍ଲଗ୍ରେ ଆଜି ନୂଆ ମସ୍ତି ସହିତ ନୂଆ ଖଟି ଦେଖିବା। ବ୍ଲଗ୍ରେ ଆଜି ଫାଷ୍ଟ ଆମେ ଯାଉଛୁ ପୁରୀ। ଆଜି ପୁରୀ ମାଆଙ୍କର ମୋର ଯିବୁ, କାହିଁକି ନା ଏବେ ତ ମୁଁ ବାଙ୍ଗାଲୋର ପଳେଇବି। ବାଙ୍ଗାଲୋର ଗଲା ପରେ ଜଣା ନାହିଁ କେବେ ଆସିବି, କ'ଣ କରିବି। ସେଠି ଯାଇକି ନୂଆ ଜବ୍, ନୂଆ ସବୁ ଜାଗା, ତ ସେଠି ସେଟିଂ ହେବାକୁ ଟାଇମ୍ ଲାଗିବ। ତ ଓଡ଼ିଶା ଆସିବାକୁ ବି ଟାଇମ୍ ଲାଗିବ। ସେଥିପାଇଁ ଭାବିଲି ଆଗ ଯାଇକି ଜଗାଙ୍କୁ ଦର୍ଶନ କରିଦେବି, ଦେନ୍ ନୂଆ ଲାଇଫ୍ର ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ଦେଖିବା ଜଗାକୁ ପୁରୀ ଗଲା ପରେ। ଆଜି ଯାଇକିରି ମାଆଙ୍କ ସାଙ୍ଗରେ ଫୁଲ୍ ମସ୍ତି କରିବାର ଅଛି। ଆଉ ମା, ଆମେ ବି ରେଡ଼ି ହେଇସାରିଲାଣୁ, ମା ବି ରେଡ଼ି ହେଇସାରିଲାଣି। ଆମେ ବାହାରୁଛୁ ଏବେ। ଚାଲନ୍ତୁ ଦେଖିବା ମା କେମିତି ରେଡ଼ି ହେଇଛନ୍ତି। ଆମେ ତ ମା ଝିଅ ରେଡ଼ି ହେଇସାରିଲାଣୁ। ଏବେ ଆମେ ବାହାରିଲୁ ପୁରୀ। ଚାଲ ଯିବା, ଫୁଲ୍ ମସ୍ତି କରିବା ଆଜି, ଜଗାକୁ ଦେଖିବା, ତାପରେ ସି ବିଚ୍ରେ ବୁଲିବା, କ'ଣ କ'ଣ ବୁଲିଛି ଆଗକୁ ଚାଲ ଦେଖିବା ଖାଲି। Bye bye. ଟିକେ ହସି ଦଉନ ମାତା, ତମେ କେତେ ଖୁସି ଅଛ? ଇ ହସ, ଦାନ୍ତ ଗୁରା ସବୁ ଗଳି ପଡ଼ିବ। ହାଇ, ହ୍ୟାଲୋ, ନମସ୍ତେ। କୌଶଲ୍ୟା, ଅନାବା ଟିକେ ଏଇଟା। ଫାଇନାଲି ଆମେ ଏବେ ପୁରୀରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଟିକେ ଯୋଗୀବୋଉଙ୍କ ଘରକୁ ଯିବୁ, ଯାଇ ସେଠି ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇଗଲା ପରେ ଆମେ ଜଲ୍ଦି ମନ୍ଦିର ବାହାରି ଗଲୁ ବି, କାହିଁକି ନା ଜାଣିଛନ୍ତି ଇଭିନିଂ ଟାଇମ୍ରେ କେତେ ଭିଡ଼ ହୁଏ। ସେଥିପାଇଁ ଆମେ ଯେତେ ଜଲ୍ଦି ହେବ ପୁରୀରେ ଯାଇ ଜଗାଙ୍କୁ ଦର୍ଶନ କରିଦେବା। ଦର୍ଶନ କଲା ପରେ ଆଉ ବି ବାକି ସବୁ ଜିନିଷ ବୁଲିବାର ଅଛି ନା, ତ ବହୁତ କମ୍ ଟାଇମ୍ରେ ବହୁତ ସାରା ଜିନିଷ ବୁଲିବାର ଅଛି। ଚାଲନ୍ତୁ ଯିବା। ଦେନ୍ ଆମେ ଏଇଠି ଅଟୋ ନେଇଗଲୁ। ଅଟୋ ନେଲା ପରେ ଚାଲିଲୁ ମନ୍ଦିର ପାଖକୁ। ଦେଖିବା ବଡ଼ ଦାଣ୍ଡରେ।
ମୁଁ ମନ୍ଦିର ପରିସର ପାଖରେ ଅଛି। ଆପଣ ଦେଖିପାରୁଥିବେ, ଏଇଠି ଆପଣ ଯୁଆଡ଼େ ବି ଯାଆନ୍ତୁ, ମାନେ ଆପଣ ନରେନ୍ଦ୍ର ପୋଖରୀ ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ କିମ୍ବା ଭଗବାନଙ୍କର ଚତୁଃପାର୍ଶ୍ୱ ଯାଆନ୍ତୁ, ସବୁଠି ଆପଣଙ୍କୁ ଜଗାମୟ ଲାଗିବ।
ଜୟ ଜଗନ୍ନାଥ।
ଏ ଜାଗା ହିଁ ପବିତ୍ର। ଏଠି ଏତେ ଆଧ୍ୟାତ୍ମିକ ଭାବନା ଆପଣଙ୍କ ଭିତରେ ଆସିବ, ଆପଣ କେବଳ ଆସିଲେ, ଏଇଠି ପହଞ୍ଚିଲେ ନିଶ୍ଚୟ ଭାବେ ଏଇଟାକୁ ଫିଲ୍ କରିପାରିବେ। ଆପଣ ଜଗା ସହିତ ଗୋଟେ ଆପଣଙ୍କର କନେକ୍ଟିଭିଟି ପଳେଇ ଆସିବ। ଏଇଠି ଆପଣ ପହଞ୍ଚିଲା ମାନେ ହିଁ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ।
ପୂଜା ସରିଲା ଆମର। ଫାଇନାଲି ପୂଜା ସରିଗଲା, ଗୋଟେ ଚପଲ ଚୋରି ହେଇଗଲା। ଯୋଉଟା ବଡ଼ ଫାଇନାଲି ଆମର ପୂଜା ସରିଲା, ବଟ ଆମ ଚପଲ ଚୋରି ହେଇଗଲା। ଆମେ ଯାଉଛୁ ଚପଲ କିଣିବା ପାଇଁ।
ଖେଳ ଏଠି ନରେନ୍ଦ୍ର ପୋଖରୀରେ ସବୁ ବର୍ଷ ଏଇ ଟାଇମ୍ରେ ଆସି ଜଗନ୍ନାଥ ସନ୍ଧ୍ୟା ଟାଇମ୍ରେ ଏଠି ଚାପ ଖେଳନ୍ତି। ଏଠି ଏତେ ବହୁ ମାତ୍ରାରେ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଏତେ ଖୁସି ଲାଗୁଛି କି ମୁଁ ଆସି ଦେଖିପାରୁଛି ଏସବୁ ଜିନିଷ। ମୁଁ କେବେ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ। ଚାପ ଖେଳ ଦେଖିକି ଆମେ ଏବେ ବାହାରି ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଆମେ ଏବେ ଭାବୁଛୁ ଯିବୁ ସି ବିଚ୍ ଟିକେ। ସି ବିଚ୍ ଯାଇକି ସେଠି ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି ସବୁ। ଦେନ୍ ଆମେ ଆସିଗଲୁ ଏବେ ଗୀତା ମାଉସୀଙ୍କ ଘରକୁ। ଗୀତା ମାଉସୀଙ୍କ ଘରକୁ ମୁଁ ଛୋଟବେଳେ ଆସିଥିଲି, ମାନେ ଯେବେ ବି ମୁଁ ସପ୍ତମ ଏକ୍ଜାମ୍ ଦେଇକି ଆସିଥିଲି। ଏବେ ତ ମୁଁ ଆସିଲା ବେଳକୁ ଭାଇମାନେ ବଡ଼ ହେଇ ଭାଇମାନେ ବାହାଘର ବି ସରିଗଲାଣି। ଯାହା ହଉ, ଦେଖିକି ଏତେ ଦିନ ପରେ ବହୁତ ଖୁସି ଲାଗିଲା। ସବୁଠୁ ଇଣ୍ଟରେଷ୍ଟିଂ, ତାଙ୍କ ଘରେ ଏତେ ସାରା ଚଢ଼େଇ ଅଛି, ତାଙ୍କୁ ଦେଖିକି ମୁଁ ବହୁତ ଖୁସି।